ସୁପ୍ରଭାତ।
ଏବେ ଚାଲନ୍ତୁ ଭେଟିବା ଆମର ଆଜିର ଅତିଥିଙ୍କୁ।
ଆଜି ଶ୍ରାବଣ ସୋମବାର ଦେବଦେବ ମହାଦେବଙ୍କୁ ଜଳଲାଗି କରିବା ପାଇଁ ଭକ୍ତମାନେ ବିଭିନ୍ନ ଘାଟରୁ ପାଣି ନେଇ ଶିବାଳୟରେ ପହଞ୍ଚିଛନ୍ତି। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ଆଶୁତୋଷ ମହାଦେବଙ୍କୁ ଜଳଲାଗି କଲେ ପୁଣ୍ୟଫଳ ମିଳିଥାଏ। ତେଣୁ ଭକ୍ତ କାନ୍ଧରେ ବାହୁଙ୍ଗି ଧରି ଜଳଭାର ନେଇ ଚାଲି ଚାଲି ମାନସିକ କରିଥିବା ଶୈବପୀଠରେ ପହଞ୍ଚି ଜଳଲାଗି କରୁଛନ୍ତି। କେବଳ ପୁରୁଷ ନୁହନ୍ତି, ବହୁ ସଂଖ୍ୟାରେ ମହିଳା ମଧ୍ୟ ଜଳାଭାର ନେଇ ମହାଦେବଙ୍କୁ ଜଳଲାଗି କରୁଛନ୍ତି। ଶ୍ରାବଣ ସୋମବାରର ମହତ୍ତ୍ୱ ସମ୍ପର୍କରେ ଆମର ଆଜିର ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାଂସ୍କୃତିକ ଗବେଷକ ଏବଂ ଆଧ୍ୟାତ୍ମିକ ବକ୍ତା ଡକ୍ଟର ମନୋଜ ଲେଙ୍କା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ଅନେକ ବିଷୟରେ ଆଜିର ଦିନକୁ ନେଇ କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା ଯେ ଶ୍ରାବଣ ସୋମବାରର ମାହାତ୍ମ୍ୟ, ମହତ୍ତ୍ୱ କ'ଣ?
ଆମେ ଯଦି ଦେଖିବା, ଶିବକଳ୍ପ ଦେଖିବା, ସେଥିରେ ବର୍ଣ୍ଣନା ଅଛି, ମାସେଷୁ ଶ୍ରାବଣ ଶ୍ରେଷ୍ଠ ଶିବ ସ୍ମରଣେ କୀର୍ତ୍ତନେ ଅଭିଷେକେ ମହାପୂର୍ଣ୍ଣେ କୁର୍ଯ୍ୟାତ ବିଦ୍ୱାନ ପ୍ରୟତ୍ନନତ। ତାର ଅର୍ଥ ହେଉଛି, ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ଶ୍ରାବଣ ମାସ ଏବଂ ଦେବଦେବ ମହାଦେବ ହେଉଛନ୍ତି ଆଶୁତୋଷ, ଯେଉଁ ଦେବତାଙ୍କୁ ଆମେ ବିନା ଖର୍ଚ୍ଚରେ ପୂଜା କରିପାରିବା ଏବଂ ସାମାନ୍ୟ ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଆମେ ଯଦି ଦେଖିବା, ମାସ ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛି ଶ୍ରାବଣ ମାସ ଏବଂ ଏଇ ଶ୍ରାବଣ ମାସରେ ଆଶୁତୋଷଙ୍କୁ ଆମେ ଯଦି ପୂଜା ଅର୍ଚ୍ଚନା କରୁଛେ, ତେବେ ସେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଅଳ୍ପକେ ସନ୍ତୁଷ୍ଟ ହୋଇ ଆମର ମନୋବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି।
ଏଠି ଆଉ ଗୋଟିଏ କଥା ରହୁଛି, ଆଜିର ଦିନରେ ମହାଦେବଙ୍କ ଠାରେ ଜଳଲାଗି କରାଯାଇଥାଏ। ଏହି ଜଳଲାଗିର ପରମ୍ପରା କ'ଣ? ଏହା ପଛରେ ବି କିଛି ମାହାତ୍ମ୍ୟ ଅଛି?
ନିଶ୍ଚୟ ଅଛି। ଆମେ ଯଦି ଦେଖିବା ଯେ ଶିବକଳ୍ପ ଦେଖିବା କିମ୍ବା ଶିବ ମହାତ୍ମ୍ୟ ଦେଖିବା, ଯେତେବେଳେ ଏହି ଠିକ୍ ଶ୍ରାବଣ ମାସ ଯେଉଁ ହରିଶୟନ ଆରମ୍ଭ ହୋଇଥିଲା, ଶ୍ରାବଣ ମାସର ଠିକ୍ ଆରମ୍ଭରେ ହରିଶୟନ ସମୟରେ ଆମର ସମୁଦ୍ର ମନ୍ଥନ ହେଇଥିଲା ଏବଂ ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, ସେଠୁ କୋଳାହଳ ବିଷ ବାହାରିଥିଲା, ହଳାହଳ ବିଷ, ଯେଉଁ ବିଷକୁ ଏ ପୃଥିବୀ ନାଶ ନ ହେଇଯାଉ ସେଥିପାଇଁ ବ୍ରହ୍ମା ବିଷ୍ଣୁଙ୍କର ନିବେଦନରେ ସେଇ ବିଷକୁ ଦେବଦେବ ମହାଦେବ ଆଶୁତୋଷ ପାନ କରିଥିଲେ। ଏବଂ ସେଇ ଯେଉଁ ବିଷକୁ ଗଳାରେ ରଖିଥିଲେ ଏବଂ ଯେତେବେଳେ ତାଙ୍କୁ ବହୁତ କଷ୍ଟ ହୋଇଥିଲା, କଷ୍ଟରେ ଜର୍ଜରିତ ହେଇଥିଲେ, ସେତେବେଳେ ବ୍ରହ୍ମାଙ୍କର ନିବେଦନରେ ମାତେ ଗଙ୍ଗା ତାଙ୍କ ଜଟାରେ ପ୍ରବାହିତ ହୋଇଥିଲେ ଏବଂ ଗଳାରେ ସେଟା ଯେତେବେଳେ ବର୍ଷା ହେଇଥିଲା, ଜଳର ବର୍ଷା ହେଇଥିଲା, ସେ ଶାନ୍ତ ଅନୁଭବ କରିଥିଲେ। ତେଣୁ ଏଇଟା ଯେହେତୁ ଶ୍ରାବଣ ମାସରେ ହିଁ ହୋଇଥିଲା, ତ ଏଇଟା ଗୋଟେ ଗୁରୁତ୍ୱ ରହିଛି। ବାକି ଆଗକୁ ଦ୍ୱିତୀୟ କଥାଟି ଦେଖିବା, ଏଇ ଯେଉଁ ଆମର ଶ୍ରାବଣ ମାସର ଯେଉଁ ଆମେ ଜଳଭାର ନେଇକରି ଯାଉଛେ, ଯେଉଁ କାଉଡ଼ିଆ କହୁଛେ, ବୋଲବମ୍ କହୁଛେ, ଏଇଟା ଯଦି ଦେଖିବା 30 ବର୍ଷ ଭିତରେ ଓଡ଼ିଶା ସଂସ୍କୃତି ପରମ୍ପରା ଭିତରକୁ ଆସିଛି। ଏହା ପୂର୍ବରୁ ଏହା ଥିଲା ଆମର ଉତ୍ତର ଭାରତ ବା ରାଜସ୍ଥାନର ଏହା ହେଉଛି ମୁଖ୍ୟ ପର୍ବ। ଏଇଟା କାହିଁକି ନା ରାଜସ୍ଥାନରେ ଦେଖିବା ଯଦି ସବୁବେଳେ ବର୍ଷା ହୁଏନି, କେବଳ ଏଇ ଶ୍ରାବଣ ମାସରେ, ଆଷାଢ଼ ଶ୍ରାବଣରେ ହିଁ ବର୍ଷା ହେଇଥାଏ। ତେଣୁ ଶ୍ରାବଣର ଯେଉଁ ପ୍ରଥମ ବର୍ଷା ଜଳକୁ ସେମାନେ ସଂଗ୍ରହ କରିକି ଆଶୁତୋଷଙ୍କୁ ଅର୍ପଣ କରିଥାନ୍ତି, ଶିବଙ୍କୁ ଅର୍ପଣ କରିଥାନ୍ତି। କାହିଁକି ନା ଶିବଙ୍କୁ କୌଣସି ଗଡ଼ିଆ କିମ୍ବା ପୁଷ୍କରିଣୀର ଜଳରେ ଅଭିଷେକ କରାଯାଏ।
ଆମେ ଆଲୋଚନା କରିବା, କିନ୍ତୁ ଏହାରି ଭିତରେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି। ରାଜୀବ ଅଡ଼ଗାରୁ ଅଛନ୍ତି। ରାଜୀବ, କୁହନ୍ତୁ।
ମେଘକୁ ଚାହିଁ ରହିଥାଏ, ସେମିତି ଶିବ ଭକ୍ତ ମାନେ କେତେବେଳେ ଶ୍ରାବଣ ମାସ ଆସିବ ଆଉ କୌଣସି ଶୈବପୀଠରେ ଯାଇ ଜଳ ଲାଗି କରି ସେଥିପାଇଁ ଚାହିଁ ରହିଥାନ୍ତି। ଏଇ ବୋଲବମ କେବେଠାରୁ ଆରମ୍ଭ ହେଲା ଆଉ କେଉଁଠି ଆରମ୍ଭ ହେଲା? ଆଉ ଜାଗର ବେଳେ ତ ପ୍ରାୟ ଲୋକ ବି ବୋଲବମ ଆସନ୍ତି, ଏହାର ମାହାତ୍ମ୍ୟ ଏ ଶ୍ରାବଣ ମାସରେ କଣ ଆଉ ଜାଗର ବେଳେ ଜଳ ଲାଗି କରନ୍ତି ତା ଭିତରେ ଅଲଗା କଣ?
କେବେଠୁ ଏବଂ କାହିଁକି ଆରମ୍ଭ ହେଲା, ଏହାର ତ ଉତ୍ତର ଆପଣ ଦେଇସାରିଛନ୍ତି। ତାପରେ ଯାହା ପ୍ରଶ୍ନ ରହିଥିଲା ତାର ଉତ୍ତର ଚାହିଁବୁ ଆମେ।
ଜାଗର ସମୟରେ ଦେଖନ୍ତୁ, ଆଶୁତୋଷ ହେଉଛନ୍ତି ଜଳପ୍ରିୟ। ଆମେ ଯେଉଁ ଜଳରେ ଆଶୁତୋଷଙ୍କୁ ବା ଦେବଦେବ ମହାଦେବଙ୍କୁ ଅଭିଷେକ କରୁଛେ, ଜାଗର ସମୟରେ ବର୍ଷର 12 ମାସ ଯାକ ଆମେ ଅଭିଷେକ କରିପାରିବା। କିନ୍ତୁ ଜାଗର ସମୟରେ ବି ମଧ୍ୟ କେହି କେହି ତାଙ୍କର ମନ କାମନା କରିକିରି ନେଇକିରି ଯାଇଥାନ୍ତି। ସେମିତି କିଛି ଆମର ପୁରାଣ ଯଦି ଶିବକଳ୍ପ ଦେଖିବା, ଶିବ ମହାତ୍ମ୍ୟ ଦେଖିବା, ଜାଗର ସମୟରେ ଜଳ ନେଇକି ଯେ ଅଭିଷେକ କରିବାର ସେମିତି କିଛି ନାହିଁ। କିନ୍ତୁ ସ୍ପଷ୍ଟ ଭାବରେ ଅଛି, ସବୁ ସମୟରେ ସୋମବାରଙ୍କଟାକୁ ଶିବଙ୍କର ବାର ଭାବରେ ସ୍ପଷ୍ଟ ଭାବରେ କରାହେଇଛି ଏବଂ ସେଇଦିନ ଜଳ ଆମେ ଅର୍ପଣ କରିଥାଉ। କିନ୍ତୁ ଜାଗର ସମ୍ପୂର୍ଣ୍ଣ ଭିନ୍ନ। ଜାଗରରେ ଆମେ ସମସ୍ତେ ଯେଉଁମାନେ କାଉଡ଼ିଆ ସେଇ କେବଳ ନେଇକିରି ଶିବଙ୍କୁ ପୂଜା କରନ୍ତି ତାହା ନୁହେଁ, ଆମର ଯେଉଁ ଶୈବମାନେ ଅଛନ୍ତି, ଆମର ଯେଉଁ ଶୈବ ଶାକ୍ତ ଏଇ ଯେଉଁ ସବୁ ବୈଷ୍ଣବ ସେମିତି ଅଛନ୍ତି, ସମସ୍ତେ ସେଦିନ ଶିବଙ୍କୁ ପୂଜା କରିଥାନ୍ତି।
ଆଜ୍ଞା, ଏଇ ଗୋଟେ ଅଭିଷେକ କଥା ଆପଣ କହୁଥିଲେ, ଅଭିଷେକ ପଛରେ ଅନେକ କଥା ବି କୁହାଯାଏ। ମୁଁ ଜାଣିବାକୁ ଚାହିଁବି ଯେ ଅନେକ ଜଳ ଲାଗି କରିଥାନ୍ତି, ଅନେକ କ୍ଷୀର ଲାଗି କରିଥାନ୍ତି। ଅଭିଷେକର ମହତ୍ଵ ଜଳ ଲାଗିକୁ ନେଇ, କ୍ଷୀର ଲାଗିକୁ ନେଇ ମହତ୍ଵ ଅଲଗା ଅଲଗା ଟିକେ ଅଛି କି ଆପଣ?
ପୁରା ସମ୍ପୂର୍ଣ୍ଣ ଭିନ୍ନ। ଏଇଟା ଯଦି ଦର୍ଶକ ବନ୍ଧୁ ମନେ ରଖନ୍ତି, ଆମର କ'ଣ ହେଉଛି ନା ଆମର କୌଣସି କାମ ପାଇଁ ଆମେ ଯେତେବେଳେ ଧରି ନିଅନ୍ତୁ ବିବାହ ପାଇଁ କି ଅଭିଷେକ କରୁଛେ, ସନ୍ତାନ ପ୍ରାପ୍ତି ପାଇଁ ଅଭିଷେକ କରୁଛେ, ଶତ୍ରୁ ନାଶ ପାଇଁ ଅଭିଷେକ କରୁଛେ, ଧନ ବୃଦ୍ଧି ପାଇଁ ଅଭିଷେକ କରୁଛେ, ଲକ୍ଷ୍ମୀ ସ୍ଥିର ପ୍ରାପ୍ତି ପାଇଁ ଅଭିଷେକ କରୁଛେ, ତାର ଯଦି ଦେଖିବା ଶିବ ମହାତ୍ମ୍ୟରେ ଭିନ୍ନ ଭିନ୍ନ ରହିଛି। କିନ୍ତୁ ଆମର ଅଜ୍ଞାନତା ବଶତଃ ଆମେ କେବଳ ଜଳରେ ହିଁ ଆମେ ଅଭିଷେକ କରିଥାଉ, କ୍ଷୀରରେ ଅଭିଷେକ କରିଥାଉ। ମୁଁ ଏଇଠି କହି ରଖିବି, ଯେଉଁମାନେ ଲକ୍ଷ୍ମୀଙ୍କର ସ୍ଥିର ଘରେ ବାସ କରନ୍ତୁ ବୋଲି ସେମାନେ ଆଶା ପ୍ରକାଶ କରୁଛନ୍ତି, ତେବେ ଲକ୍ଷ୍ମୀଙ୍କୁ କୌଣସି ବା ଘରର କନ୍ୟା ଏବଂ ମହିଳାମାନଙ୍କୁ କେବେ ହେଲେ ଅପମାନିତ କରିବେନି, ଏକ। ଦ୍ୱିତୀୟ କଥା ହେଲା, ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ, ଲକ୍ଷ୍ମୀକୁ ଘରେ ସ୍ଥିର ବାସ କରିବା ପାଇଁ ଆଶୁତୋଷଙ୍କୁ ପୂଜା କରିବା ପାଇଁ ପଡ଼ିବ। କେମିତି କରିବେ ନା ଆଖୁ ରସ ଆମେ କଳସୀ ଭିତରେ ଭରି ଯଦି ଆଶୁତୋଷଙ୍କୁ ଶିବତାଣ୍ଡବ ମନ୍ତ୍ରରେ ଆମେ ଅଭିଷେକ କରିବା, ତେବେ ଲକ୍ଷ୍ମୀ ସ୍ଥିର ଆମ ଘରେ ବାସ କରିବେ। ଏବଂ ତା ସହିତ ଆମେ ଯଦି ଚାହିଁବା ଧନର ବୃଦ୍ଧି ହେଉ, ତେବେ ତାହା ସହିତ ଆମେ ମହୁରେ ଯଦି ଆମେ ଅଭିଷେକ କରାଇବା, ମହୁ କଳସ ପୂର୍ଣ୍ଣ ହେବା ଦରକାର ସବୁବେଳେ ପୂର୍ଣ୍ଣ କଳସ। ପୂର୍ଣ୍ଣ କଳସ କୋଉଠୁ ଆସିଛି ନା ସେଇ ସମୁଦ୍ର ମନ୍ଥନ ଯେତେବେଳେ ସୃଷ୍ଟିର ଆରମ୍ଭ ଏବଂ ବିଲୟ, ସେଇ ଯୋଉ ଘଡ଼ି ମୁହୂର୍ତ୍ତ ଯୋଉଠି ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା ସେଇ ସମୟରୁ ଆସିଛି। ତେବେ ପୂର୍ଣ୍ଣ କଳସରେ ସବୁବେଳେ କରିବା ଦରକାର। ଯେଉଁମାନେ ମୋକ୍ଷ ପ୍ରାପ୍ତି ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ କଳା ଗାଈ କ୍ଷୀରରେ ଯଦି ଦେବଦେବ ଆଶୁତୋଷଙ୍କୁ ମହାଦେବଙ୍କୁ ଅଭିଷେକ କରନ୍ତି, ତେବେ ସେମାନଙ୍କର ମୋକ୍ଷ ପ୍ରାପ୍ତି ହେବ।
ଆଜ୍ଞା, ମୁଁ ଟିକେ ଆପଣଙ୍କୁ ଖାଲି ଅଟକେଇବି, ଆଉ ଜଣେ ଦର୍ଶକ ବି ଯୋଡ଼ି ହେଲେଣି, ତାଙ୍କ ସହିତ କଥା ହେଇନେବା। ସ୍ୱର୍ଣ୍ଣପ୍ରଭା ରହିଛନ୍ତି, ସେ ଢେଙ୍କାନାଳରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ହଁ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ ଆଜ୍ଞା।
ସାର୍, ଯୋଉ ଆକ୍ଚୁଆଲି ମୋର ପ୍ରଶ୍ନ ଥିଲା କଣ କି, ମାନେ ଆମର ଯୋଉ ଶ୍ରାବଣ ମାସରେ ହଉଛି ବୋଲବମ ହଉଛି, ତେଣୁ ଆମ ଝିଅ ପିଲାମାନଙ୍କ ପାଇଁ କଣ ମହାତ୍ମା ରଖୁଛି, ଆଉ ମାନେ ଖାଇବା ଯୋଉ ସୋମବାର ଦିନ ଆମେ ପାଣି ଢାଳୁଛେ, କଣ ମନ୍ତ୍ର କହିବା ଦରକାର ଝିଅ ପିଲାମାନଙ୍କ ପାଇଁ, ଆଉ ତା ପୂର୍ବରୁ କଣ କଣ ଖାଇବା ନିଷେଧ ଥାଏ 2 ଦିନ ପୂର୍ବରୁ, ଆଉ ସେଦିନ ବି କଣ ଖାଇବା ଉଚିତ, ସେଇଟା ଟିକେ ଟିପ୍ସ ଆପଣଙ୍କଠୁ ଜାଣିବାର ଥିଲା।
ଆଜ୍ଞା।
ଦେଖନ୍ତୁ, ଝିଅ ପୁଅ ଭଗବାନଙ୍କ ପାଖରେ ସମସ୍ତେ ସମାନ। ପ୍ରଥମ କଥା, ଝିଅଟିଏ ହେଲେ ଯେ ସିଏ ଭିନ୍ନ ଖାଇବ ଏବଂ ପୁଅଟିଏ ହେଲେ ଭିନ୍ନ ଖାଇବ, ସେ ସମ୍ପୂର୍ଣ୍ଣ ଭୁଲ। ଆମର ଯେଉଁ ଶ୍ରାବଣ ମାସ ଆସୁଛି, ଶ୍ରାବଣ ମାସ ଆରମ୍ଭରୁ ନିଜକୁ ଆମେ ପବିତ୍ରତା ରଖିବା ଏବଂ ଯଦି ମାସିକ ଧର୍ମ ହେଉଛି ମହିଳାମାନଙ୍କର, ସେ ସମୟରେ ସେ ଯେଉଁ 7 ଦିନ ପାଳନ, 5 ଦିନ ମଧ୍ୟ ପାଳନ କରିପାରିବେ। 7 ଦିନ ପାଳନ ପରେ ଯାଇକିରି ସେ ଏଇ ଯେଉଁ ଶିବଙ୍କୁ ପୂଜା କରିପାରିବେ କିମ୍ବା ଜଳାଗ୍ର କରିପାରିବେ। ଏକ। ଦୁଇ କଥା ହେଲା ଭୋଜନ କଥା, ଶୁଦ୍ଧ ଭୋଜନ, ଫଳ ଆହାର କରିବା ଦରକାର। କାହିଁକି ନା ଆମର ମଣିଷର ଯେଉଁ ଶରୀର ତିଆରି ହେଇଛି ତାହା ହେଉଛି ପନିପରିବା ଖାଇବା ପାଇଁକି, ସାଧାରଣ ଭୋଜନ ଖାଇବା ପାଇଁ। କାରଣ ଆମ ଦାନ୍ତ ମୁନିଆ ନୁହେଁ, ବାଘ ଭଳିଆ ଆମେ ମାଂସ ଖାଇପାରିବେନି। ତେଣୁ ଆମର ପନିପରିବା ଖାଇବା ପାଇଁ, ଆମେ ଶୁଦ୍ଧତା ରହିବା ପାଇଁ, ଆମ ପ୍ରକୃତି ହେଉଛି କୋମଳ। ଆମର ଯଦି ଦେଖିବା ମହିଳାମାନଙ୍କର ପ୍ରକୃତି ଆହୁରି କୋମଳ, ସେମାନେ ସ୍ନେହମୟୀ। ତେଣୁ ଆମେ ଯଦି ପୁରା ସେ ଆଗକୁ ଯିବାନି, ଯଦି ଆମେ ପୁରା ଆମର ବୈଚିତ୍ର୍ୟ ମାନବ ଚରିତ୍ରକୁ ଦେଖିବା, ସବୁବେଳେ ସ୍ନେହ ଭାବାପନ୍ନ, ସମ୍ମାନ ଭାବାପନ୍ନ, ପୂଜ୍ୟାସ୍ପଦ, ଏଇସବୁ ଯେଉଁ ଜିନିଷ ରହୁଥିବ, ମାନସିକ ବୃତ୍ତି, ଆମେ ଯେଉଁ ଖାଦ୍ୟ ଖାଇବା ରାକ୍ଷସ ପ୍ରବୃତ୍ତିର ହେବ। ସେଥିପାଇଁ ସାତ୍ବିକ ଖାଦ୍ୟ, ଗୋଟେ ସାତ୍ବିକ ଶବ୍ଦର ବ୍ୟବହାର ସଂସ୍କୃତିରେ ରହିଛି। ତେଣୁ ସାତ୍ବିକ ଭୋଜନ ଅର୍ଥ ଶୁଦ୍ଧ ଭୋଜନ ଖାଇବା, ଆମେ ଘୃତ ଅନ୍ନ ଖାଇବା ଏବଂ ପନିପରିବା ଫଳମୂଳ ଖାଇକି ଆମେ ଏଇ ଯେଉଁ ପାର୍ବଣକୁ ଯଦି ଆମେ ପାଳନ କରିବା ତେବେ ବହୁତ ଭଲ ହେବ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ରଞ୍ଜନ, ସେ କଟକରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ରଞ୍ଜନ ବାବୁ।
ଆଜ୍ଞା, ନମସ୍କାର।
ଆଜ୍ଞା।
ଆଜ୍ଞା, ହ୍ୟାଲୋ।
କୁହନ୍ତୁ ରଞ୍ଜନ ବାବୁ।
ହଁ, ମୋର କହିବା କଥା, ଆପଣ ଏଇ ଯୋଉ ଆମର ଯୋଉ ଜଳାଭିଷେକ ହଉଛି ଶ୍ରାବଣ ମାସରେ କରାଯାଉଛି କେବଳ, ଆମେ ଯଦି ସବୁ ମାସରେ ବି କରିବା ତାହେଲେ ସେଇ ଫଳ ମିଳିବ କି ନାହିଁ?
ନିଶ୍ଚୟ ମିଳିବ। ଶ୍ରାବଣ ମାସ ହେଉଛି ଗୋଟେ ଶ୍ରେଷ୍ଠ ମାସ। ଶ୍ରାବଣ ମାସରେ ଶିବ ମହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି, ଯେହେତୁ ଶ୍ରାବଣ ମାସରେ ଶିବଙ୍କର ଯେଉଁ ହଳାହଳ ବିଷକୁ ପାନ କରିଥିଲେ, ସେଇ ସମୟରେ ଯେହେତୁ ଜଳାଭିଷେକ କରାଯାଉଥିଲା, ସେଇଟାକୁ ଥିଲା। କିନ୍ତୁ ଏଇଟା ତ ଆମର ଓଡ଼ିଆ ସଂସ୍କୃତିର ପରମ୍ପରା ନୁହେଁ, ଆମର ସଂସ୍କୃତି ପରମ୍ପରା ଭିନ୍ନ। କିନ୍ତୁ ଏହା ମୁଁ ପୂର୍ବରୁ ବି କହି ରଖିଛି, ଏହା ହେଉଛି ଉତ୍ତର ଭାରତର ପରମ୍ପରା। ଯେହେତୁ ତାଙ୍କର ଜଳର ଅଭାବ ଥାଏ ରାଜସ୍ଥାନରେ, ସେମାନେ ଏଇ ଯେଉଁ ଶ୍ରାବଣ ମାସର ପ୍ରଥମ ବର୍ଷା ଜଳକୁ ନେଇକରି ଶିବଙ୍କୁ ଅଭିଷେକ କରାନ୍ତି। କିନ୍ତୁ ଆମେ ତ ପ୍ରତିଦିନ ଚାହିଁଲେ ଶିବଙ୍କୁ ଅଭିଷେକ କରିପାରିବା। ସମାଜର ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ, କୁଟୁମ୍ବର ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ, ଏ ପୃଥିବୀର ମଙ୍ଗଳ ପାଇଁ ଆମେ ପ୍ରତିଦିନ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଓಂ ତ୍ରିୟମ୍ବକଂ ଯଜାମହି ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନଂ ଉର୍ବାରୋକ ନିବ ବନ୍ଦନାଥ ମୂତ୍ରମୁଖୀ ମମତାତ୍ ଓಂ ତ୍ରିୟମ୍ବକାୟ ମହାରୌଦ୍ରାୟ ନମ ଶିବାୟ, ଏଇ ମନ୍ତ୍ରକୁ ନବଗ୍ରହଙ୍କ ନାମରେ 9 ଥର ପାଠ କରିକିରି ଆମେ ଯଦି ଜଳାଗ୍ରହ କରିବା, ତେବେ ସର୍ବାଙ୍ଗେ ଉନ୍ନତି ହେବ, ସବୁ କ୍ଷେତ୍ରରେ ଆମେ ସଫଳତା ଲାଭ କରିବା।
ଆଉ ଗୋଟେ କଥା, ଆପଣ ଯେମିତି କହିଲେ କି କୋଉ ମାନେ କେବଳ ଜଳରେ କୋଉମାନେ କରିବେ, ତାର ବି ଗୋଟେ କ୍ୟାଟାଗୋରାଇଜେସନ ଅଛି, ଲୋକ ଯେଉଁମାନେ କି ବୁଝିପାରିନଥାନ୍ତି। ଜାଣିବା ପାଇଁ ଚାହିଁବୁ କି ସେଇଟା ବି ଏଇ ଶ୍ରାବଣ ମାସରେ ହିଁ କରାଯିବ ଆପଣଙ୍କର?
ଆମର ଏଇ ଯୋଉ ଶ୍ରାବଣ ମାସରେ ପ୍ରକୃତରେ ଚାରିଟି ଯାକ ସୋମବାରକୁ ଅଭିଷେକ କରିବା କଥା, କିନ୍ତୁ ଆମର ଯେଉଁମାନେ ଜଳ ନେଇକି ଯାଉଛନ୍ତି ଗୋଟିଏ ସୋମବାର ନେଇକି ଯାଉଛନ୍ତି। ଆପଣ ଯଦି ଦେଖିବେ କୌଣସି ଜାଗାରେ ଏଇ ଗୋଟିଏ ସୋମବାର ଆମେ କରିବା, ପୂଜା କରିବା, ଜଳାଗ୍ରହ କରିବା, ଆଉ ଅଭିଷେକ କରିବାନି, ସେମିତି କିଛି ନାହିଁ। ଆପଣ ଶିବକଳ୍ପ ଦେଖନ୍ତୁ, ଶିବ ମହାତ୍ମ୍ୟ ଦେଖନ୍ତୁ କିମ୍ବା ଶିବ ତାଣ୍ଡବ ଦେଖନ୍ତୁ, ଆମର ସର୍ବଶ୍ରେଷ୍ଠ ପୂଜକ ହେଲେ ରାବଣ, ଯିଏ ଶିବ ତାଣ୍ଡବ ଲେଖିଛନ୍ତି ଏବଂ ଶିବ ତାଣ୍ଡବ ମନ୍ତ୍ରରେ ସେ ପୂଜା ବି କରିଛନ୍ତି ଏବଂ ସର୍ବଶ୍ରେଷ୍ଠ ହେଉଛି ମନ୍ତ୍ର ସେ ଶିବଙ୍କ ପାଇଁ, ଆଶୁତୋଷଙ୍କ ପାଇଁ। ତେବେ ଶିବଙ୍କୁ ସବୁବେଳେ ଆମେ ପୂଜା କରିପାରିବା।
ଏଇଟା ଯୋଉ ବି ଚାରିଟା ଆପଣ କହିଲେ କି ଚାରି ପାଳିରେ ଯିବା କଥା, ଡିଷ୍ଟାନ୍ସ କଥା ଆପଣ ଟିକେ ଯୋଉ ଦୂରତ୍ୱ, ପ୍ରାୟ ସମସ୍ତେ ଭାବିଥାନ୍ତି ଯେ ଯେତେ ଦୂରକୁ ଯିବେ ବା ଚାଲିକି ଯିବେ, କଷ୍ଟ ସହିବେ, ଖାଲି ପାଦରେ ଯିବେ, ସେତିକି ତାଙ୍କୁ ଭଲ ଫଳ ମିଳିବ।
ଚାରିଟା ଯାକ ସୋମବାର ଚାରିଟା ଯାକ ସୋମବାର କରିବା କଥା।
ଏଇଟା ଗୋଟେ କନସେପ୍ଟ ନା
ସମ୍ପୂର୍ଣ୍ଣ କୁପ୍ରଥା, ଏଇଟା ଗୋଟେ କୁପ୍ରଥା। ଆମେ ନିଜକୁ କଷ୍ଟ ଦେବା ପାଇଁ ମନା କରାହେଇଛି ସବୁବେଳେ। ଏଇ ଯୋଉ ଶରୀର ଯୋଉ ରହିଛି, ଆମେ ମୁଁ ସଂସ୍କୃତିକୁ ଟିକେ ଯାଇକି ଅଲଗା ଟିକେ ଯିବି, ସାମାଜିକ ପ୍ରଥାକୁ ଯିବି। ଆପଣଙ୍କର ଗୋଟେ ଗାଡ଼ିଟେ ଅଛି, ସେଇ ଯୋଉ ଗାଡ଼ିଟା ତିଆରି ହେଇଛି ରାସ୍ତାକୁ ନେଇକି ତିଆରି ହେଇଛି। ତ ଯୋଉ ରାସ୍ତାରେ ଯୋଉ ଗାଡ଼ି ଚାଲିପାରିବ ସେଇ ଗାଡ଼ି ଚଲେଇବା ଦରକାର, କେତେ ବାଟ ଯାଇପାରିବ ତାର କାପାସିଟି ଜାଣିବା ଦରକାର। କିନ୍ତୁ ଆମେ ଅନ୍ନେସେସରି କଷ୍ଟ ଦେବା ଦ୍ୱାରା ସେ ଗାଡ଼ି ଖରାପ ହେଇଯିବ, ରାସ୍ତା ରଫ୍ ଅଛି ଆମେ ଚଲେଇବା ଦ୍ୱାରା ଖରାପ ହେଇଯିବ। ତାହେଲେ ଆମ ଶରୀର ମଧ୍ୟ ସେମିତି ତିଆରି ହେଇଛି, ଆମ ବଡ଼ିର କେତେ କାପାସିଟି ଅଛି, କ'ଣ ରହିଛି, ଆମର ବଡ଼ିର ଶକ୍ତି କ'ଣ ରହିଛି, ତାକୁ ଲକ୍ଷ୍ୟ କରିକି ଆମେ ଏଇ କାମ କରିବା ଉଚିତ। ନଚେତ୍ ଆମେ କୁଫଳ କେବଳ ଭୋଗିବା। ଆଉ ବେଳେବେଳେ ଲୋକ କହନ୍ତି ଭଗବାନ ମୋ କଥା ଶୁଣୁନାହାନ୍ତି, ଏ ନିଜର କେବଳ ହେଉଛି ଭୁଲ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ପ୍ରଦୀପ, ସେ ଗଜପତିରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ପ୍ରଦୀପ ବାବୁ।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା।
ଆଜ୍ଞା, ଜଳାଭିଷେକ ଆମର ଶ୍ରାବଣ ମାସରେ ଯେକୌଣସି ବାରରେ କଲେ ହବ ନା କେବଳ ସୋମବାରରେ କଲେ ହବ, ସେ ବିଷୟରେ ମୁଁ କିଛି ଜାଣିବା ପାଇଁ ଚାହୁଁଛି।
ଆପଣ ଶ୍ରାବଣ ମାସ ଆରମ୍ଭରୁ ଯୋଉ ଆମର ପୂର୍ଣ୍ଣମୀ ସରିଗଲେ ଶ୍ରାବଣ ମାସ ଆରମ୍ଭ ହେଲା, ଅମାବାସ୍ୟା ତିଥିରୁ ପୁଣି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆପଣ ପ୍ରତିଦିନ ଶିବଙ୍କୁ ଅଭିଷେକ କରିପାରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଶିବଙ୍କର ଯୋଉ ବାର ଓମ୍ ସୋମ ସୋମା, ଅର୍ଥ ଚନ୍ଦ୍ର ଆଉ ସୂର୍ଯ୍ୟ ଦି ଜଣ ଯାକ ହେଉଛନ୍ତି ପରିପୂରକ ଶୀତଳର। ତେଣୁ ତାଙ୍କ ମଥାରେ ଲାଗି ହେଇଛି ଚନ୍ଦ୍ର, ତେଣୁ ତାଙ୍କୁ ଶୀତଳର ଆବଶ୍ୟକତା ସବୁବେଳେ ରହିଛି, ଜଳର ଆବଶ୍ୟକତା ସବୁବେଳେ ରହିଛି। ତେଣୁ ଆମେ ଯଦି ସବୁବେଳେ ଅଭିଷେକ କରିବା ତାହେଲେ ବହୁତ ମଙ୍ଗଳ ହେବ। କିନ୍ତୁ ଯେତେବେଳେ ଜଳ ଅଭିଷେକ କରୁଛନ୍ତି ନିଜକୁ ପବିତ୍ର ଏବଂ ନିଜକୁ ସାତ୍ତ୍ୱିକ ରଖିକି ଆପଣ ଅଭିଷେକ କରନ୍ତୁ, ନିଶ୍ଚୟ ଆପଣଙ୍କର ଯାହା ମନୋବାଞ୍ଛା ରହିଛି, ଯାହା ରହିଛି ନିଶ୍ଚୟ ପୂରଣ ହେବ। କିନ୍ତୁ ମୁଁ ଏଇଠି କହି ରଖିବା ପାଇଁ ଚାହେଁ, ଆପଣଙ୍କର ଆବଶ୍ୟକ ଗୋଟାଏ କିନ୍ତୁ କାମ କରିବେ ଆଉ ଗୋଟେ। ଆପଣ ଶତ୍ରୁନାଶନ ପାଇଁ କାମ କରୁଛନ୍ତି, ତେବେ ସୋରିଷ ତେଲରେ ଚାରିଟି ଯାକ ସୋମବାର, ଏଇ ଶ୍ରାବଣ ମାସର ଚାରିଟି ଯାକ ସୋମବାର ସୋରିଷ ତେଲ, ଘଣା ସୋରିଷ ତେଲ, ସେଇ ସୋରିଷ ତେଲରେ ଆମେ ଅଭିଷେକ କରିବା ଦରକାର। ଶତ୍ରୁ ଯଦି ବଢ଼ି ଯାଉଛନ୍ତି କୌଣସି କାରଣରୁ, କିନ୍ତୁ ଆମେ ଶତ୍ରୁନାଶନ ପାଇଁ କିରି କ୍ଷୀରରେ ଯଦି ଖାଲି କ୍ଷୀରରେ ଅଭିଷେକ କରିବା ତେବେ ସେଇ ଫଳ ମିଳିବ କି? ଏବଂ ତା ପାଇଁ ସ୍ୱତନ୍ତ୍ର ମନ୍ତ୍ର ମଧ୍ୟ ରହିଛି। ଏବଂ ଯେଉଁ ଅଭିଷେକ କରାହେଉଛି ଯେଉଁ ବିଧି ବିଧାନ ରହିଛି, ଆମର ଯେଉଁ ଯାଜ୍ଞିକ ବ୍ରାହ୍ମଣମାନେ ଅଛନ୍ତି, କେତେ ଜଣଙ୍କୁ କିଛି ଜଣା ଅଛି, କିଛି ଜଣା ବି ମଧ୍ୟ ନାହିଁ। ସେ ମଧ୍ୟ ଅନେକ ଜାଗାରେ ଭୁଲ ହେଉଛି। ଆମେ ଯେଉଁ କହୁଛେ ପୂଜା କରୁଛେ ଫଳ ପାଉନେ, ଆମେ ଯଦି ପୂଜା କରିବା କେବେ ହେଲେ ଫଳ ଅନ୍ୟଥା ହେବ ନାହିଁ।
ଅମୃତା ଜଣେ କଲର ଅଛନ୍ତି, ଭଦ୍ରକରୁ କଲ୍ କରିଛନ୍ତି। ଅମୃତା, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର ନନା, ନମସ୍କାର।
ନମସ୍କାର।
ନନା, ଆକ୍ଚୁଆଲି ମୋର ପଚାରିବାର ଅଛି କି ମୁଁ ଯଦି ରୋଗରୁ ନିରାକରଣ ପାଇଁ ଚାହିଁବି, ତାହେଲେ ମୁଁ କେମିତି ଜଳ ଅଭିଷେକ କଲେ କି କ'ଣ ଅଭିଷେକ କଲେ କି ମନ୍ତ୍ରରେ କଲେ ଠିକଠାକ ରହିବ?
ଆପଣଙ୍କର ଯଦି ରୋଗ ବାରମ୍ବାର ଲାଗି ରହୁଛି, ତେବେ ଚିନ୍ତା କରନ୍ତୁନି। ରୋଗରୁ ମୁକ୍ତି ପାଇଁ ଏକ ବର୍ଣ୍ଣି ଗାଈର କ୍ଷୀର, ଅର୍ଥ ଏକ ବର୍ଣ୍ଣି ଅର୍ଥ ହେଉଛି ଧଳା ଗାଈର କ୍ଷୀରକୁ ଆପଣ ପ୍ରଥମେ ଦଳା ଗାଈ କ୍ଷୀରରେ ଶିବଙ୍କୁ ଅଭିଷେକ କରିବେ, ତାପରେ ଗଙ୍ଗା ଜଳରେ ଅଭିଷେକ କରିବେ, ତାପରେ ପଞ୍ଚାମୃତରେ ଅଭିଷେକ କରିବେ, ତା ସହିତ ନାଗେଶ୍ୱର ଫୁଲକୁ ଯଦି ଆପଣ ଅର୍ପଣ କରନ୍ତି ଏବଂ ଏହି ପୂଜାକୁ ଶ୍ରାବଣ ମାସର ପ୍ରଥମ ସୋମବାର ଠାରୁ ଆରମ୍ଭ କରିକିରି 4 ସୋମବାର କରିବେ ଏବଂ ପ୍ରତିବର୍ଷ 12 ବର୍ଷ ପର୍ଯ୍ୟନ୍ତ କରିବେ, ତେବେ କେବେ ହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବନି ଏବଂ ପରିବାରରେ ବି କାହାର ସ୍ୱାସ୍ଥ୍ୟ ଖରାପ ହେବନି, ଏହା ନିଶ୍ଚୟ।
ଯେଉଁ ଆପଣ କହୁଥିଲେ କିଛି ସମୟ ପୂର୍ବରୁ ମଧ୍ୟ, ତାକୁ ଆଉ ଟିକେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବି, ହୁଏତ ଦର୍ଶକମାନେ ବି ଜାଣିବା ପାଇଁ ଚାହୁଁଥିବେ ଯେ କୋଉଥିପାଇଁ କୋଉ ପ୍ରକାର ଅଭିଷେକ, ଜଳାଭିଷେକ ହେବା କଥା।
ଯଦି ଆମର ଯେମିତି ରହିଛି କି ଜଳ ବହୁଳେ ଜଳ ଗହଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ, ତେବେ ଯଦି ଆମର ବୃଷ୍ଟିର ଅଭାବ ରହିଛି, ଚାଷରେ ସମସ୍ୟା ଆସୁଛି, ତେବେ ଆମେ ଗଙ୍ଗା ଜଳ ଏବଂ ବର୍ଷା ଯେଉଁ ପୂର୍ବରୁ ହେଇଥିବ ସେ ଜଳକୁ ଆମେ ରଖିବା, ଆଉ ସେଇ ଜଳରେ ଯଦି ଆମେ ଦେବଦେବ ମହାଦେବଙ୍କୁ ଆମେ ଅଭିଷେକ କରାଇବା, ତେବେ ବୃଷ୍ଟିର ଯେଉଁ ଅଭାବ ରହେ ତା ପୂରଣ ହେଇଯିବ। ଯଦି ଯେମିତି କହିଲି ଶତ୍ରୁ ନାଶନ ପାଇଁ, ଯେଉଁମାନଙ୍କର ଶତ୍ରୁ ବଢ଼ି ଯାଉଛନ୍ତି ବିନା କାରଣରେ, କିଛି କାରଣ ନଥାଏ, ଗୋଟେ ଲୋକ ଦେଖିଲେ ଗୋଟେ ଲୋକ ଉପରେ ରାଗିଯାଏ କୌଣସି କାରଣ ନଥାଇକି, ସେଇ ସବୁ ଯେଉଁ କାରଣ ଆସେ ସେଇଟା ତ ଭିନ୍ନ କଥା, ଗ୍ରହ ନକ୍ଷତ୍ର କଥା କି ଭିନ୍ନ କଥା, କିନ୍ତୁ ସେଇଥିରୁ ମୁକ୍ତି ପାଇବା ପାଇଁ ସୋରିଷ ତେଲ, ଯେଉଁ ଘଣାର ସୋରିଷ ତେଲକୁ ଆମେ ଦେବଦେବ ମହାଦେବଙ୍କୁ ଯଦି ଅଭିଷେକ କରାଇବା, ତେବେ ନିଶ୍ଚୟ ସେଥିରୁ ମୁକ୍ତି ହେବ। ଏବଂ ଦୀର୍ଘାୟୁ, ଯଦି ଜାତକ ଚକ୍ରରେ ଦେଖିବା ଯେ ଗୋଟେ ଛୋଟ ପିଲାର ଅଳ୍ପାୟୁ ଯୋଗ ରହିଛି, ତ ସେଇଥିରୁ ମୁକ୍ତି ପାଇବା ପାଇଁକି ଧଳା ଗାଈ କ୍ଷୀର ସହିତ ମହୁ ମିଶେଇକି ଆମେ ସ୍ନାନ କରିବା। ମହୁ ବା ମଧୁ, ମଧୁ ବା ଯାହାକୁ ହନି ବୋଲି କହୁଛନ୍ତି, ଶୁଦ୍ଧ ମହୁ ହେଇଥିବା ଦରକାର। ତାକୁ ଯଦି ସଂଗ୍ରହ କରିକିରି ଆମେ ସ୍ନାନ କରାଇବା ଏବଂ ତାଙ୍କୁ ଅଭିଷେକ କରାଇବା ବିଧିବଦ୍ଧ ଭାବରେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆମେ ସେଠି 1008 ଜପ କରିକି ୟାକୁ କରିବା, ତେବେ ଯେଉଁ ଅଳ୍ପାୟୁର ଯେଉଁ ରହିଛି ସେଇଟା ମଧ୍ୟ ଠିକ୍ ହେଇଯିବ। ଯେଉଁମାନେ ସମାଜର ମଙ୍ଗଳ ଚାହୁଁଛନ୍ତି, ସମାଜ ପାଇଁ କାମ କରୁଛନ୍ତି, ସନ୍ନ୍ୟାସୀମାନେ ସବୁବେଳେ ପୂଜା କରିଥାନ୍ତି, ଋଷି ମୁନିମାନେ ପୂଜା କରିଥାନ୍ତି, ସେମାନେ ପଞ୍ଚାମୃତରେ ଦେବଦେବ ମହାଦେବଙ୍କୁ ସ୍ନାନ କରାଇବା ଦରକାର ସମାଜର ମଙ୍ଗଳ ପାଇଁ। ଯେଉଁମାନେ ଘରେ ଶାନ୍ତି ବଜାୟ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ପଞ୍ଚାମୃତରେ ସ୍ନାନ କରିବା ସହିତ ଶେଷରେ ପଇଡ଼ ଜଳ ବା ନାରିକେଳ ଜଳ, ପଇଡ଼ ଜଳରେ ଯଦି ଆଶୁତୋଷଙ୍କୁ ଶଙ୍କରଙ୍କୁ କଳସରେ ଭରିକି ପୂର୍ଣ୍ଣ କଳସ କରିବା ଦରକାର। କଳସ ନୁହଁ କି ଗୋଟେ କଳସ ଆଣିଲେ ସେଥିରେ ଗୋଟେ ପଇଡ଼ ଜଳ ପୁରେଇ ଦେଲେ ଅଧା ହେଇଗଲା, ସେଥିରେ ସ୍ନାନ କରିବା। ପୂର୍ଣ୍ଣ କୁମ୍ଭ ସବୁବେଳେ କୁହାଯାଇଛି। ପୂର୍ଣ୍ଣ କୁମ୍ଭରେ ଯଦି ସ୍ନାନ କରାଯାଏ ତେବେ ଘରେ ସବୁବେଳେ ଶାନ୍ତି ବଜାୟ ରହିବ।
ଇଏ ବି ପ୍ରତ୍ୟେକଟି ଚାରିପାଳି କରିବେ, ଯୋଉଟା ବି କରିବେ, ଯୋଉଥିରେ ବି ଅଭିଷେକ କରନ୍ତୁ, ଏଇଟା ଚାରିଟା ଯାକ ପାଳି କରିବେ ନା ଗୋଟିଏ?
ଶ୍ରାବଣ ମାସରେ ଯଦି କରୁଛନ୍ତି ଏକଦମ ଚାରିପାଳି କରିବା ଦରକାର। ଏଇ ଯେ ଯୋଉ ଯୋଉ ମୁଁ ଆପଣଙ୍କୁ କହିଲି, ଯେମିତିକି ପୁତ୍ର ପ୍ରାପ୍ତି ପାଇଁ, ବଂଶ ବୃଦ୍ଧି ପାଇଁ, ବଂଶ ବୃଦ୍ଧି ପାଇଁ ବି ଯଦି ସେମିତି ଆମେ କରିବା, ତେବେ ଘୃତରେ ଶୁଦ୍ଧ ଏକବର୍ଣ୍ଣୀ ଗାଈ, କଳା ଗାଈର ଘିଅକୁ ସଂଗ୍ରହ କରିବା, ଶୁଦ୍ଧ ଘିଅକୁ ସେଇ ଘିଅରେ ଆମେ ଦେବଦେବ ମହାଦେବଙ୍କୁ ଅଭିଷେକ କରିବା, ତେବେ ଯେଉଁମାନଙ୍କର ସନ୍ତାନ ସମସ୍ୟା ରହୁଛି ସେ ମଧ୍ୟ ଦୂରୀଭୂତ ହେଇଯିବ। ତେବେ ଏଇ ଯେଉଁ ଶ୍ରାବଣ ମାସର ଚାରିଟା ଯାକ ସୋମବାର କରିବା ଉଚିତ ଏବଂ ମାସ ସାରା ପୁରା ସାତ୍ବିକ ରହିକିରି ଏଇ ବ୍ରତକୁ ପାଳନ କରିବା ଉଚିତ।
ଡକ୍ଟର ଲେଙ୍କା, ଯେଉଁମାନେ କାଉଡ଼ିଆ ଅଛନ୍ତି ସେମାନେ ବହୁ ବାଟ ଚାଲି ଚାଲି ଯାଇ ଜଳାଭିଷେକ କରିଥାନ୍ତି। ଏହି ସମୟରେ କେଉଁ ବିଧି ରହିବା ଦରକାର, କେଉଁ ବିଧି ପାଳନ କରିବା ଦରକାର, ଅନେକ ଜାଣିନଥାନ୍ତି। ଏ ବିଷୟରେ ଆମ ଦର୍ଶକ
ମୁଁ ଅନେକ ସମୟ ଗଲେ ରାସ୍ତାରେ ଦେଖୁଛି ବହୁତ ଲୋକ ପ୍ଲାଷ୍ଟିକର ବ୍ୟବହାର କରୁଛନ୍ତି, ଏକ କଥା। ଦ୍ୱିତୀୟ କଥା, ଆମେ କେବଳ ତମ୍ବା ପାତ୍ର କିମ୍ବା ମାଟି ପାତ୍ରରେ ଜଳ ନେଇକି ଯିବା ଉଚିତ। କିନ୍ତୁ କିନ୍ତୁ ମୁଁ ଏଇଠି ଗୁରୁତ୍ୱ ଦେବି ତମ୍ବା ପାତ୍ର କିମ୍ବା ମାଟି ପାତ୍ର, ଏଇ ଦୁଇଟା ବ୍ୟତୀତ ଅନ୍ୟ କୌଣସିଥିରେ ଉଚିତ ଆଦୌ ନୁହେଁ।
ପ୍ଲାଷ୍ଟିକ ନେବା କଥା ନୁହଁ,
ମୁଁ ବହୁତ ଦେଖୁଛି ରାସ୍ତାରେ, ପଚାରିଛି ବି ମୁଁ ଅନେକ, ମୁଁ ଏଇ ଯେଉଁ ପ୍ଲାଷ୍ଟିକରେ ନେଇଯାଉଛନ୍ତି ଆଜ୍ଞା, ମାର୍କେଟରେ ମିଳୁଛି ଆମେ ନେଇଯାଉଛୁ, ସେଥିରେ କୌଣସି ଫଳ, ସେ ଯେଉଁ ପୂଜା କରୁଛନ୍ତି ଆପଣ ଏଇଠୁ ଯାଆନ୍ତୁ, ଆପଣ ହରିଶଙ୍କର ଯାଆନ୍ତୁ କି କପିଳାସ ଯାଆନ୍ତୁ କି ଲଡ଼ୁ ବାବା ଯାଆନ୍ତୁ କି ଆଖଣ୍ଡଳେଶ୍ୱର ଯାଆନ୍ତୁ, ଆପଣ ଓଡ଼ିଶାର ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରକୁ ଯାଆନ୍ତୁ, କିଛି ଫଳ ତାର ମିଳିବନି।
ଆଉ ଜଣେ ଦର୍ଶକ ଉପେନ୍ଦ୍ର ଆଠଗଡ଼ରୁ ସେ ଫୋନ୍ କରିଛନ୍ତି, ତାଙ୍କ ସହିତ କଥା ହେଇନେବା। ଉପେନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ।
ଆଜ୍ଞା ନମସ୍କାର, ଶୁଭ ସକାଳ। ଉପସ୍ଥାପକ ମହୋଦୟ ତ ବର୍ତ୍ତମାନ ସେ କଥାଟି ଆଲୋଚନା କରୁଥିଲେ। ମୋର ପ୍ରଶ୍ନ ହଉଛି ଭାଇନାଙ୍କୁ ଯେ ଶ୍ରାବଣ ମାସରେ ବହୁତ ଶିବ ଭକ୍ତ ଶୈବ ପୀଠ ମାନଙ୍କୁ ଯାଉଛନ୍ତି ଜଳଲାଗି କରିବାକୁ, ତାହା ଆମେ ଦେଖୁଛୁ, ଏବଂ ବାଟରେ ଗଲାବେଳେ ଯୋଉ ପରିସ୍ଥିତି ଆଜ୍ଞାରେ ଯାଉଛନ୍ତି, ଯୋଉଭଳି ଭାବରେ ଯାଉଛନ୍ତି, ତାକୁ ମଧ୍ୟ ଆମେ ଲକ୍ଷ୍ୟ କରୁଛୁ। କାହାର ଧର୍ମ ପ୍ରତି କୁଠାରଘାତ କରିବା ଆମର ଉଦ୍ଦେଶ୍ୟ ନୁହଁ ବା ଟିପ୍ପଣୀ ରଖିବା ଆମର ଉଦ୍ଦେଶ୍ୟ ନୁହଁ। ମୁଁ ଜାଣିବାକୁ ଚାହୁଁଛି ଭାଇନାଙ୍କଠୁ ଯେ ଯୋଉମାନେ ଯୋଉ ପରିସ୍ଥିତିରେ ଯାଉଛନ୍ତି ତାହା ମୁଁ ଏଠି ବଖାଣିବା ଉଚିତ ହବନି, ଆପଣ ଜାଣିଛନ୍ତି, ପ୍ରକୃତରେ କଣ ସେମାନେ ସୁଫଳ ପାଉଛନ୍ତି ଆଜ୍ଞା?
ମୁଁ ଏଇଟା ତ ସ୍ପଷ୍ଟ କରିସାରିଛି ଯେ ଆମେ କୋଉଭଳି ଭାବରେ ଅଭିଷେକ କରିବା ଉଚିତ, ଭକ୍ତି ଭାବ ଏବଂ ସାତ୍ତ୍ୱିକ ଭାବ ରହିବା ଉଚିତ। ମୁଁ କୌଣସି ବି ଧର୍ମୀୟ ଭାବନାରେ ମୁଁ ଯେଉଁ ଯେତେବେଳେ ଦେଖେ ବି, ମୁଁ କେଉଁଠି କେଉଁଠି କହିଦିଏ, ବେଳେବେଳେ କହିଦିଏ, ଫେର ବି କହି ହୁଏନି, କାରଣ ସମାଜର ସ୍ଥିତି ଏମିତି ରହିଛି, ଆମେ ସ୍ପଷ୍ଟ ଗୋଟେ ବିରୋଧ କରିପାରିବାନି। ତଥାପି ଆମେ ଚେଷ୍ଟା କରିବା। ମୁଁ ଆପଣଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣ ଆପଣଙ୍କ ସ୍ତରରେ ସମସ୍ତଙ୍କୁ ଯେଉଁ ଭକ୍ତମାନେ ଅଛନ୍ତି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେମାନେ କେମିତି ଠିକ୍। ମୁଁ ଯେଉଁ ଆପଣଙ୍କୁ ଆଧ୍ୟାତ୍ମିକର ପରିପ୍ରକାଶ କରାଉଛି, ଶିବକଳ୍ପର କଥା, ଶିବ ମହାତ୍ମାର କଥା, ଆପଣ ବି ଆ ଉପରେ ଗୁରୁତ୍ୱ ଦିଅନ୍ତୁ। ଏବଂ ଯେଉଁ ଭକ୍ତମାନେ ଅଛନ୍ତି ହୁଏତ ସେମାନେ ନିର୍ବୋଧତା କାରଣରୁ ଏହା କରୁଛନ୍ତି, ଯଦି ଜଣେ ଜାଣିବ ଏଇଟା କେବେ ହେଲେ କରିବନି। ତେଣୁ ଆପଣ ବି ଆପଣଙ୍କ ସ୍ତରରେ ଆ ପାଇଁ ଚେଷ୍ଟା କରନ୍ତୁ, ବହୁତ ଶୁଭ ଫଳ ମିଳିବ।
ଆଉ ବି କିଛି ପ୍ରଶ୍ନ ଅଛି, ମୁଁ ପଚାରିବି ପରବର୍ତ୍ତୀ ପର୍ଯ୍ୟାୟରେ। ଆଉ ଜଣେ ଦର୍ଶକ ଅଛନ୍ତି ଆଜ୍ଞା, ତାଙ୍କ ସହିତ କଥା ହେଇ ନେବା। ବାଙ୍ଗାଲୋରରୁ ଅଭୟ ଫୋନ୍ କରିଛନ୍ତି, ଆପଣଙ୍କୁ ସ୍ୱାଗତ ଆଜ୍ଞା। ଅଭୟ ବାବୁ ଶୁଣିପାରୁଛନ୍ତି?
ଆଜ୍ଞା।
କୁହନ୍ତୁ।
ନନା ନମସ୍କାର।
ନମସ୍କାର।
ନନା, ମୁଁ ଜାଣିବାକୁ ଚାହୁଁଛି ଯେ ସଂକ୍ରାନ୍ତି କତିରୁ ଆମର ଶ୍ରାବଣ ମାସ ଷ୍ଟାର୍ଟ ହଉଛି, ସେଇଠୁ ସୋମବାର ଢଳା ହବ ନା ପୂର୍ଣ୍ଣିମା କତିରୁ ଢଳା ହବ?
ନାଇଁ, ଆମର ଯେଉଁ ପୂର୍ଣ୍ଣିମା ସରିଗଲା, ଯେଉଁ ହରିଶୟନ ଏକାଦଶୀ ଯାଉଛି, ତାପରେ ଯେଉଁ ସୋମବାର ଆସିବ ସେଇଠୁ ଆରମ୍ଭ। ଆମର ପୂର୍ଣ୍ଣିମା ପରୁ ହିଁ ଷ୍ଟାର୍ଟ ହେବ। ତାପରେ ଯେଉଁ ସୋମବାର ଆସିବ ସେଇଠୁ ହିଁ ଆରମ୍ଭ କରନ୍ତୁ। କିନ୍ତୁ ଆଉ ଗୋଟେ କଥା କହିବି, ଆପଣ କାହିଁକି ଏଇ ଯେଉଁ ମନରେ ଦ୍ୱିଧା ରଖୁଛନ୍ତି? ଆପଣ ଯଦି ଶିବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଚାହୁଁଛନ୍ତି, ଜଳ ଅର୍ପଣ କରିବା ବର୍ଷ ସାରା କାହିଁକି କରୁନାହାନ୍ତି? କ'ଣ ଆପଣ ଗୋଟିଏ ଦିନ ପୂଜା କରିକି ଆପଣ ଗୋଟିଏ ଦିନ ଖାଉଛନ୍ତି? ଯଦି ସବୁଦିନ ଖାଉଛନ୍ତି ତ ଜୀବନରୁ କିଛି କିଛି ସମୟ ବାହାର କରି ଯଦି ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତି କି ଆପଣଙ୍କର ଯେଉଁ ଦେବାଦେବୀକୁ ଭାବୁଛନ୍ତି ଇଷ୍ଟଦେବ ବୋଲି ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ତ ଆପଣଙ୍କ ସମାଜର ମଙ୍ଗଳ ହେବା ସହିତ ଆପଣଙ୍କ ପରିବାରର ମଙ୍ଗଳ ହେବ। ତ ଏଇ ଗୋଟିଏ କଥାକୁ କାହିଁକି ଧରୁଛନ୍ତି? ଆପଣ ମଧ୍ୟ ଚେଷ୍ଟା କରନ୍ତୁ, ଆମେ ଏଇ ଯେଉଁ ଧର୍ମର ସଂସ୍ଥାପନା ପାଇଁ, ଧର୍ମ ଭାବନା ପାଇଁ ଆମେ ସମସ୍ତେ ଜାଗ୍ରତ ହେବା। ଆଜିର ସମୟ ଯେଉଁ ଆସିଛି ଶତାବ୍ଦୀ, ବିଂଶ ଶତାବ୍ଦୀ, ଏଇଥିରେ ଆମେ ସମସ୍ତେ ଜାଗ୍ରତ ହେବା ଦରକାର ଏବଂ ସାତ୍ତ୍ୱିକ ହେବା ଦରକାର।
ଆଉ ଜଣେ ଦର୍ଶକ ଅଛନ୍ତି, ସୁଲୋଚନା ରାଉରକେଲାରୁ ଫୋନ୍ କରିଛନ୍ତି, ଆପଣଙ୍କୁ ସ୍ୱାଗତ ଆଜ୍ଞା। ଆଜ୍ଞା ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ କୁହନ୍ତୁ।
କହିଲି ମୁଁ ମୋ ବୋଉର ବାପାର ପିଲା ଖରାପ ହେଇଯାଉଛି, ମୁଁ କୋଉ ଶିବଙ୍କୁ କେମିତି ହିସାବରେ ପୂଜା କରିବି, ଆଉ ମୋ ପୁଅର ବି ଟିକେ ଖରାପ ଅଛି।
ଦେଖନ୍ତୁ, ଆପଣ ଏଇ ଯେଉଁ ଶ୍ରାବଣ ମାସ ଗଲା, ଆ ଭିତରେ ଯଦି ସୋମବାରରେ ପୂଜା କରିପାରିବେ। ପ୍ରଥମେ ଆପଣ ପୂଜା କରିବାର ଗୋଟେ ବିଧି ରହିଛି। ବୋହୁର ଯେଉଁ ରହିଛି ନକ୍ଷତ୍ର, ଶୁଭ ନକ୍ଷତ୍ର, ଶୁଭ ବାର, ଶୁଭ ତିଥି, ଏସବୁକୁ ନିର୍ଦ୍ଧାରଣ କରନ୍ତୁ ଏବଂ ତାପରେ ଯେଉଁ ସୋମବାର ପଡ଼ିବ ଏବଂ ଏଇ ନକ୍ଷତ୍ରର ସ୍ଥିତି ଶୁଭ ଥିବ, ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ରକୁ ବାଦ ଦେଇ ଯଦି ଅଭିଷେକ କରନ୍ତି, ଆପଣଙ୍କର ସନ୍ତାନ ଜନିତ ସମସ୍ୟା ଅଛି, ତେବେ ମଧୁ ମିଶ୍ରିତ ଜଳ ବା ଶର୍କରା ଜଳ କୁହାହେଇଛି। ଆପଣ ଶର୍କରା ଜଳରେ ଦେବଦେବ ମହାଦେବଙ୍କୁ ଅଭିଷେକ କରିବେ ଏବଂ ତ୍ରିଶାଖା ବେଲପତ୍ରରେ ଆପଣ ଯଦି 108 କିମ୍ବା 1008 ଚଢ଼େଇ ପାରିବେ। ଓಂ ତ୍ରୟମ୍ବକଂ ଯଜାମୟୀ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୋକ ନିବ ବନ୍ଦନାଥ ମୂତ୍ରମୁଖୀ ମମତାତ୍ ଓಂ ତ୍ରିୟମ୍ବକାୟ ମହାରୁଦ୍ରାୟ ନମଃ ଶିବାୟ। ପୁତ୍ର କିମ୍ବା ସନ୍ତାନର ପୁତ୍ର କନ୍ୟା ପ୍ରାପ୍ତି ପାଇଁ ଏହି ମନ୍ତ୍ର ସହିତ ଶିବଙ୍କର ଶିବ ତାଣ୍ଡବକୁ ଆପଣ ସେଠି ଥରେ କରେଇବେ ଏବଂ ଏହି ବିଧିରେ ଆପଣ ନିଷ୍ଠାପର ଭାବରେ ଯଦି ପୂଜା ଅର୍ଚ୍ଚନା କରନ୍ତି, ତେବେ ଏଇ ଯେଉଁ ସମସ୍ୟା ହେଉଛି ସେଟା ନିଶ୍ଚୟ ଠିକ୍ ହେଇଯିବ।
ଡକ୍ଟର ଲେଙ୍କା, ଏହି ଆଧ୍ୟାତ୍ମିକତା ଭିତରେ ଆଧୁନିକତାର ଛାପ ଆମେ ଦେଖୁଛେ। ଆପଣ ଆଗରୁ କହିଲେ ଯେ ଆଗରୁ ମାଟି ପାତ୍ର ଥିଲା, ତମ୍ବା ପାତ୍ର ଥିଲା, କିନ୍ତୁ ଏବେ କଳସର ଟ୍ରେଣ୍ଡ ବଦଳିଗଲାଣି, ପ୍ଲାଷ୍ଟିକ୍ ଏଣ୍ଟ୍ରି କଲାଣି। ୟାର ଭିତରେ ବୋଲବମ୍ର କଷ୍ଟ୍ୟୁମ୍ ଆପଣ ଦେଖୁଛନ୍ତି। ଆଗରୁ ନର୍ମାଲ କଷ୍ଟ୍ୟୁମ୍ ଥିଲା, କିନ୍ତୁ ଏବେ ବୋଲବମ୍ର କଷ୍ଟ୍ୟୁମ୍ ବିଭିନ୍ନ ପ୍ରକାରର ମୌସୁମୀ ଆପଣ ଜାଣିଛନ୍ତି, ସିଲେଇ ବି କରୁଛନ୍ତି, ଫ୍ୟାସନ୍ ଏଣ୍ଟ୍ରି କରୁଛି ଭିତରକୁ। ଏଇ ଯେଉଁ ବଦଳୁଥିବା ଟ୍ରେଣ୍ଡକୁ ଆପଣ କିଭଳି ଭାବରେ ଦେଖିବେ?
ନାଇଁ, ମୁଁ ଆକୁ ନା ପସନ୍ଦ କରେ ଏଇଥିପାଇଁ ଯେ ଆମର ଯେଉଁ ସଂସ୍କୃତି ପରମ୍ପରା ରହିଛି, ଆମର ଇଷ୍ଟ ଦେବ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆମର ଯେଉଁ ଇଷ୍ଟ ଦେବ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆମର ଯେଉଁ ବିଶ୍ୱର ଯିଏ ମୁଖ୍ୟ, ଏ ପୃଥିବୀର ଯିଏ ମୁଖ୍ୟ ଏବଂ ଜଗନ୍ନାଥଙ୍କର ଯିଏ ଏଠି ଅଛନ୍ତି, ସିଏ ହେଉଛନ୍ତି ଆମର ଗୁରୁ, ଯେଉଁଠି ଶ୍ରେଷ୍ଠ ଶଙ୍କରାଚାର୍ଯ୍ୟ। ଆମେ ହେଉଛେ ଧର୍ମୀୟ ଭାବନା ଚିନ୍ତାଧାରା ଭିତରେ ଆମ ଯେଉଁ ଜୀବନଶୈଳୀକୁ ଅତିବାହିତ କରିବା କଥା। କିନ୍ତୁ ଏ ଯେଉଁ ବିଂଶ ଶତାବ୍ଦୀ ଚାଲିଛି, ଆମେ ଆପଣ ଯଦି ଦେଖିବେ, ଏବେ ରଥଯାତ୍ରାଟା ବିଶ୍ୱ ସାରା ହେଉଥିଲା। ଏଇଟା ଓଡ଼ିଶାରୁ ଆରମ୍ଭ। ଆମର ବିଶ୍ୱ ଯେଉଁ ବିଶ୍ୱର ତ୍ରାଣକର୍ତ୍ତା ସ୍ରଷ୍ଟା ହେଉଛନ୍ତି ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ନେଇକି ବିଶ୍ୱରେ ଆପଣ ଲଣ୍ଡନ ଦେଖନ୍ତୁ, ଆମେରିକା ଦେଖନ୍ତୁ, ଯେତେ ବିଶ୍ୱ ସାରା ଯେତେ ଦେଶ ଦେଖନ୍ତୁ, ସବୁଠି ରଥଯାତ୍ରା ହେଉଥିଲା। ଏବଂ ସେମାନେ ଯେଉଁ ବସ୍ତ୍ର ପରିଧାନ କରିଥିଲେ, ଆପଣ ଯଦି ଦେଖିଥିବେ, ମୁଁ ଭାବୁଛି ସ୍ପଷ୍ଟ ଭାବରେ ଆପଣମାନେ ତ ଦେଖିପାରିଥିବେ ଆଉ ଦେଖାଉଛନ୍ତି ବି ଆପଣ। ତେବେ ପରିବର୍ତ୍ତନ ଯେଉଁ ଆଧୁନିକତା କିଛି ନାହିଁ ଆମ ଭିତରେ। ଆମର ଦେଖା ଶିଖା ଯେଉଁ କୋଉଠି କହନ୍ତି ଦେଖା ଶିଖା ଓଡ଼ିଶା, ସେଭଳିଆ ସ୍ଥିତି ହେଇଛି। ଏଇଟା ଗୋଟେ ବ୍ୟବସାୟିକ, କିଛି ବ୍ୟବସାୟୀ ଏଥିରେ ନିଜର ଲାଭ ପାଇଁ ଏହାକୁ ତା ଭିତରେ ଭର୍ତ୍ତି କରିଛନ୍ତି ଯେ ନିଜର ଏଇଟା ମୁଁ ପ୍ରଥମେ କହିଛି ଏଇଟା business oriented।
ମାନେ ଆପଣ ବିଜନେସ୍ ଓରିଏଣ୍ଟେଡ ଏବେ ବେଶୀ ହେଲାଣି। ଏଇ ସିଜନଟା ଯଦି ଆପଣ ଶ୍ରାବଣ ମାସ କହିବେ, ତାହେଲେ କାଉଡିଆଙ୍କର
ଯୋଉ ଭାର ସୁନ୍ଦର, ଯୋଉ ଭାର ନେଇକି ଯାଉଛନ୍ତି ସୁନ୍ଦର ହବା ଦରକାର। ସେ ଯୋଉ ସିକା ବାଉଙ୍ଗି ଏସବୁ ସୁନ୍ଦର ହବା ତାର ଦରକାର ନାହିଁ। ହୃଦୟ ପବିତ୍ର ହବା ଦରକାର ଏବଂ ମନ ପବିତ୍ର ହବା ଦରକାର। ଏବଂ ଯୋଉ ଜଳ ନେଇକି ଯାଉଛନ୍ତି, ଗୋଟେ ଲୋକ ଜଳ ବିନେ ମରିଯାଉଛି, ତାକୁ ଯଦି ସେ ଜଳ ପିଇ ଦଉଛନ୍ତି, ସେଇଟା ବି ମଧ୍ୟ ହେଇଯିବ ଅଭିଷେକ, ସବୁଠୁ ବଡ଼ ଅଭିଷେକ ହବ। ଯଦି ଗୋଟେ ଶରୀର ସେଠି ଜଣେ ଗୋଟେ ଲୋକର ପ୍ରାଣ ବଞ୍ଚି ଯାଉଛି, ସେଟା ସବୁଠୁ ବଡ଼ ଅଭିଷେକ ହବ। ବାକି ଦ୍ୱିତୀୟ କଥା ହେଲା ଏଇ ଯୋଉ ସାଜସଜା ଆମେ ଦେଖେଇ ହେବା ପାଇଁ ହଉଛୁ। ଯଦି ଯୋଉମାନେ, ମୁଁ ଆଜି କହିବି, ଯୋଉମାନେ କହୁଛନ୍ତି ଯେ ଆମେ ପୂଜା କଲୁ କିଛି ଫଳ ମିଳୁନି, ସେମାନେ ମିଛ କହୁଛନ୍ତି, ଏଇଭଳି ଭାବରେ କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଯାହା ପୂଜା ବିଧି ରହିଛି, ସଂସ୍କୃତି ରହିଛି, ତାକୁ ଯଦି ପାଳନ କରାଯାଏ, କେବେ କେହି ହେଲେ କୌଣସି ଅସଫଳ ହେବାର କାରଣ ନାହିଁ। ମୁଁ ଏଇଟା ସ୍ପଷ୍ଟ କରିଦେବା ପାଇଁ ଚାହେଁ।
ଆଜ୍ଞା, ଧନ୍ୟବାଦ ଡକ୍ଟର ଲେଙ୍କା, ଆପଣ ବହୁତ ଭଲ କଥା କହିଲେ। ଭକ୍ତିଭାବ ରହିବା ଦରକାର, ଆବେଗ ଉତ୍କଣ୍ଠା ରହିବା ଦରକାର ଦେବଦେବ ମହାଦେବଙ୍କ ପ୍ରତି। ଏଇ ଷ୍ଟାଇଲ୍ ଟ୍ରେଣ୍ଡରେ କିଛି ହେବାର ନାହିଁ। ଧନ୍ୟବାଦ ଆପଣଙ୍କୁ ଡକ୍ଟର ଲେଙ୍କା ଅଧିକ ଆଲୋଚନା ପାଇଁ। ମୌସୁମୀ, ଏ ତ ସମୟ ହେଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।